ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଡିସ୍କସନ୍ କରିବା RI, ଅମିନ, ICDS supervisor, VAW, junior assistant ପାଇଁ କରେଣ୍ଟ ଆଫେୟାର କିଛି ସିଲେକ୍ଟେଡ୍ କ୍ୱେଶ୍ଚନ୍ସ। ତ ଏଇ କ୍ୱେଶ୍ଚନ୍ ଗୁଡ଼ିକ ରହିଛି ଏପ୍ରିଲ ମାସର, ଠିକ୍ ଅଛି। ତ ଆଜିର ଭିଡ଼ିଓରେ ଆମେ ସବୁ ସିଲେକ୍ଟେଡ୍ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତ ଆଜିର ଗୋଟିଏ ଭିଡ଼ିଓରୁ ଆପଣମାନଙ୍କୁ ପରୀକ୍ଷାରେ 4ରୁ 5ଟି କ୍ୱେଶ୍ଚନ୍ ଦେଖିବା ପାଇଁ ମିଳିବ, ଠିକ୍ ଅଛି। ତ ସମସ୍ତେ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖିବେ, ଠିକ୍ ଅଛି। ତ ସବୁକିଛି ବୁଝିବା ପାଇଁ ଟ୍ରାଏ କରିବେ, ଓକେ। ତ ଦେଖନ୍ତୁ, ଜିକେରେ ଆପଣମାନଙ୍କୁ ଭଲ ମାର୍କ ଆଣିବା ପାଇଁ ହେଲେ କରେଣ୍ଟ ଆଫେୟାରରେ ମାର୍କ ଆଣିବା ପାଇଁ ପଡ଼ିବ, ଠିକ୍ ଅଛି। ସେଥିପାଇଁ ଆପଣମାନେ କରେଣ୍ଟ ଆଫେୟାରରେ ବେଶୀ ଫୋକସ୍ କରନ୍ତୁ, ଠିକ୍ ଅଛି। ସିଲେକ୍ସନ୍ ସେଇମାନେ ପାଇବେ ଯେଉଁମାନେ କରେଣ୍ଟ ଆଫେୟାର ପଢ଼ୁଥିବେ, କାହିଁକିନା ଜିକେ ସମସ୍ତେ କରିବେ, ଠିକ୍ ଅଛି, ଓକେ। ସେଥିପାଇଁ ଆପଣମାନଙ୍କୁ କରେଣ୍ଟ ଆଫେୟାର ପଢ଼ିବା ପାଇଁ ପଡ଼ିବ, ଓକେ। ତ ଆପଣମାନେ ଯଦି ଆଜିର ଗୋଟିଏ ଭିଡ଼ିଓ କମ୍ପ୍ଲିଟ୍ ଦେଖିକି ଯାଉଛନ୍ତି, ତାହେଲେ ପରୀକ୍ଷାରେ ନିହାତି କରେଣ୍ଟ ଆଫେୟାରରେ 4-5 ମାର୍କ କରିପାରିବେ, ଠିକ୍ ଅଛି। ତ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରିଦିଅନ୍ତୁ, ନହେଲେ ପରେ ଲାଇକ୍ କରିବା ପାଇଁ ଭୁଲିଯିବେ। ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିକି ରଖିଥାନ୍ତୁ, ଆଗକୁ ଏମିତି କ୍ଲାସ୍ ସବୁବେଳେ ପାଇଯିବେ, ଠିକ୍ ଅଛି। ତ ଲେଟ୍ କରିବା ନାହିଁ, ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ତ ଯେଉଁମାନେ ଜାଣିଛନ୍ତି 2 ମିନିଟ୍ ଭିଡ଼ିଓକୁ ସ୍କିପ୍ କରିକି ପଳେଇ ଯାଆନ୍ତୁ। ତ ଦେଖନ୍ତୁ, RI, ଅମିନ, ICDS supervisor, junior assistant ପାଇଁ ଟେଲିଗ୍ରାମରେ ଆମର ଗୋଟିଏ ପେଡ୍ ଗ୍ରୁପ୍ ରହିଛି। ଯେଉଁମାନେ ଜଏନ୍ ହେଇନାହାନ୍ତି ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ। ତ ଏଇଠି ଆପଣମାନଙ୍କୁ କ'ଣ କ'ଣ ମିଳିବ? ଅଲ୍ ସବଜେକ୍ଟର ଭିଡ଼ିଓ କ୍ଲାସ୍ ମିଳିଯିବ, ଯେମିତିକି ମ୍ୟାଥ୍, ରିଜନିଂ, ଜିକେ, ଇଂଲିଶ, ଠିକ୍ ଅଛି। ତ ଚାପ୍ଟର ୱାଇଜ୍ କ୍ୱେଶ୍ଚନ୍ ଡିସ୍କସନ୍ କରାଯାଇଛି, ଏହାଦ୍ୱାରା କି ଆପଣମାନଙ୍କର ସବୁ କନସେପ୍ଟ ମଧ୍ୟ କ୍ଲିୟର ହେଇଯିବ, ଠିକ୍ ଅଛି। ତ ଆପଣମାନଙ୍କୁ ଯେଉଁ ସବଜେକ୍ଟର ଯେଉଁ ଚାପ୍ଟର ଦରକାର, ତ ଏଇଠି ସେ ଭିଡ଼ିଓ ମିଳିଯିବ, ଆପଣମାନେ ସେ ଭିଡ଼ିଓ ଦେଖିକି ଆପଣମାନଙ୍କର ଡାଉଟ୍ କ୍ଲିୟର କରିପାରିବେ, ଠିକ୍ ଅଛି। କରେଣ୍ଟ ଆଫେୟାର ଏଭ୍ରି ମନ୍ଥର ମିଳିଯିବ। ଓଡ଼ିଶା ଜିକେରେ 400ଟି ସିଲେକ୍ଟ କ୍ୱେଶ୍ଚନ୍ ମିଳିବ, ଜିକେରେ 1000ଟି, କମ୍ପ୍ୟୁଟରରେ 500ଟି, ସାଇନ୍ସରେ 800ଟି। ୟୁଟ୍ୟୁବରେ ଯେତେ ବି କ୍ଲାସ୍ ହେଇଛି ସବୁ କ୍ଲାସ୍ର PDF ଏଇଠି ମିଳିଯିବ, ଠିକ୍ ଅଛି। ଏହା ସହିତ ଡେଲି କୁଇଜ୍ ମଧ୍ୟ ପ୍ରାକ୍ଟିସ୍ କରିବା ପାଇଁ ମିଳିଯିବ, ଠିକ୍ ଅଛି। ତ ଜଏନ୍ କେମିତି ହେବେ? ପ୍ରାଇସ୍ ରହିଛି 99। ଏଇ ନମ୍ବରରେ ଆପଣମାନେ ଫୋନ୍ପେ ନହେଲେ ଗୁଗଲ୍ ପେରେ ପେମେଣ୍ଟ କରିଦେବେ। ନେମ୍ ଆସିବ ତପନ କୁମାର ବେହେରା। ପେମେଣ୍ଟ କରିସାରିବା ପରେ ତାର ସ୍କ୍ରିନସଟ୍ ଆପଣମାନେ ଏଇ ନମ୍ବରରେ ହ୍ୱାଟ୍ସଅପ୍ ରହିଛି ପଠାଇଦେବେ। ସ୍କ୍ରିନସଟ୍ ପଠାଇ ସାରିବା ପରେ ଆପଣମାନଙ୍କୁ ଗ୍ରୁପରେ ଜଏନ୍ କରିଦିଆଯିବ, ଠିକ୍ ଅଛି। ତ ଦେଖନ୍ତୁ, ଆପଣମାନେ ଥରେ ମାର୍କେଟ ଗଲା ବେଳକୁ 100 ଟଙ୍କା କେତେ କୁଆଡ଼େ ଖର୍ଚ୍ଚ ହେଇଯାଉଛି, କିନ୍ତୁ ଏଇଠି ଯେଉଁ 99 ପେମେଣ୍ଟ କରିବେ ଆପଣମାନଙ୍କ ଲାଇଫ୍ ପାଇଁ ପେମେଣ୍ଟ କରିବେ। ଏଇ 99 ଆପଣମାନଙ୍କ ଲାଇଫ୍ ଚେଞ୍ଜ କରିପାରିବ। ସେଥିପାଇଁ ସମସ୍ତେ ଟ୍ରାଏ କରନ୍ତୁ ଜଲ୍ଦି ଜଲ୍ଦି ଜଏନ୍ ହେବା ପାଇଁ। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? Who was appointed as the vice chairperson of Niti Aayog on April 25, 2026? ତ ଏପ୍ରିଲ 25, 2026ରେ ଆମର ନୀତି ଆୟୋଗର ଭାଇସ୍ ଚେୟାରପର୍ସନ ଭାବେ କିଏ ଆପଏଣ୍ଟ ହେଇଛନ୍ତି? Super important question. Right answer ଏଠି ହେଇଯିବ ଅଶୋକ କୁମାର ଲାହିରି, ଠିକ୍ ଅଛି, ମନେ ରଖିବେ। ତ ଅଶୋକ କୁମାର ଲାହିରି ଆମର ନୀତି ଆୟୋଗର ଭାଇସ୍ ଚେୟାରପର୍ସନ ଭାବେ ଆପଏଣ୍ଟ ହେଇଛନ୍ତି, ଠିକ୍ ଅଛି। ତ ସେ ସକ୍ସିଡ୍ କାହାକୁ କଲେ? ମନେ ରଖିବେ, ସେ ସକ୍ସିଡ୍ କରିଛନ୍ତି ସୁମନ ବେରୀକୁ, ଠିକ୍ ଅଛି, ସୁମନ କେ ବେରୀ, ଓକେ। ଏଠି ଅପସନରେ ମଧ୍ୟ ରହିଛି, ଠିକ୍ ଅଛି। ତାପରେ 2 number, who was appointed as the interim chief executive officer of Noida International Airport in April 2026? ତ ଏପ୍ରିଲ 2026ରେ ନୋଏଡା ଇଣ୍ଟରନ୍ୟାସନାଲ ଏୟାରପୋର୍ଟର ଇଣ୍ଟେରିମ୍ ଚିଫ୍ ଏକ୍ଜିକ୍ୟୁଟିଭ ଅଫିସର ଭାବେ କିଏ ଆପଏଣ୍ଟ ହେଇଛନ୍ତି? ଇଣ୍ଟେରିମ୍ ମାନେ ମଧ୍ୟକାଳୀନ, ଓକେ। 2 ନମ୍ବର ଏଠି ରାଇଟ୍ ଆନ୍ସର କ'ଣ ହେଇଯିବ? ନିତୁ ସମରା, ଅପସନ୍ ବି ଏଠି ରାଇଟ୍ ଆନ୍ସର ରହିବ, ଠିକ୍ ଅଛି। ମନେ ରଖିବେ, ପୁରା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି। ନିତୁ ସମରା ଆମର ନୋଏଡା ଇଣ୍ଟରନ୍ୟାସନାଲ ଏୟାରପୋର୍ଟର ଇଣ୍ଟେରିମ୍ ଚିଫ୍ ଏକ୍ଜିକ୍ୟୁଟିଭ ଅଫିସର ଭାବେ ଆପଏଣ୍ଟ ହେଇଛନ୍ତି। ଡାଇରେକ୍ଟ କ୍ୱେଶ୍ଚନ୍ ଏ କ୍ଲାସରୁ ଆପଣମାନଙ୍କୁ ପରୀକ୍ଷାରେ ମିଳିବ, ଠିକ୍ ଅଛି। ଯାହା ବି ଆପଏଣ୍ଟମେଣ୍ଟ ରହିଛି ସେସବୁ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। ତାପରେ 3 ନମ୍ବର କ'ଣ ରହିଛି? Which bank had its license cancelled by the Reserve Bank of India on April 24, 2026? ତ ଏପ୍ରିଲ 24, 2026ରେ କେଉଁ ବ୍ୟାଙ୍କର ଲାଇସେନ୍ସ କ୍ୟାନସେଲ କରାଗଲା RBI ଦ୍ୱାରା? ରାଇଟ୍ ଆନ୍ସର ହେଇଯିବ ଏଠି ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କ। ଠିକ୍ ଅଛି, ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କର ଲାଇସେନ୍ସଟା RBI ଦ୍ୱାରା କ୍ୟାନସେଲ୍ କରାଯାଇଛି। ଓକେ, ମନେ ରଖିବେ। ତ ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ପ୍ରାୟ ସମସ୍ତଙ୍କର ଥିବ, ହଁ ନା ନାହିଁ? ଆପଣମାନଙ୍କ ମଧ୍ୟରୁ କେଉଁମାନଙ୍କର ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ଅଛି, କମେଣ୍ଟରେ ଜଣେଇବେ। ତାପରେ 4 number, which city's municipal corporation won the fourth gender equality mobilization award from UNIDO in 2026? 2026ରେ question କ'ଣ ପଚାରିଛି ନା 2026ରେ କେଉଁ ସିଟିର ମ୍ୟୁନିସିପାଲ କର୍ପୋରେସନ ପାଇছে କ'ଣ ନା fourth gender equality mobilization award। ଠିକ ଅଛି, ଫ୍ରମ୍ କାହା ପାଖରୁ ନା UNIDO ପାଖରୁ। ରାଇଟ୍ ଆନ୍ସର ହେଇଯିବ ଏଠି ଗୁଣ୍ଟୁର। ଗୁଣ୍ଟୁର ସିଟି ହେଉଛି ଆନ୍ଧ୍ରପ୍ରଦେଶରେ। ଓକେ, କୋଉଠି ରହିଛି ଏଟା ନା ଆନ୍ଧ୍ରପ୍ରଦେଶ। ଓକେ, ମନେ ରଖିବି। ତ ଆନ୍ଧ୍ରପ୍ରଦେଶର ଗୁଣ୍ଟୁର ସିଟି ଆମର କ'ଣ ନା fourth gender equality mobilization award ପାଇଛି। ଠିକ ଅଛି, ତ ଏଠି UNIDO ର ଫୁଲ ଫର୍ମ କ'ଣ? ଦେଖନ୍ତୁ, UNIDO ର ଫୁଲ ଫର୍ମ ହେଇଯିବ United Nations Industrial Development Organisation। ଠିକ ଅଛି, ମନେ ରଖିବେ। ଓକେ, PDF ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ, ଯେଉଁମାନେ ଜଏନ୍ ହେଇନ ଜଏନ୍ ହେଇକି ପାଇପାରିବେ। ଠିକ ଅଛି, ତାପରେ who was appointed as the full-time director of AU Small Finance Bank on April 27, 2026? ତ AU Small Finance Bank ରେ ଫୁଲ୍ ଟାଇମ୍ ଡାଇରେକ୍ଟର ଭାବେ କିଏ ଆପଏଣ୍ଟ ହେଇଛନ୍ତି? ପୁଣି ଆପଏଣ୍ଟମେଣ୍ଟ ଉପରେ କ୍ୱେଶ୍ଚନ ଆସିଲା। ଯେତେ ବି ଆପଏଣ୍ଟମେଣ୍ଟ ସେଗୁଡ଼ା ମନେ ରଖିବା ପାଇଁ ପଡ଼ିବ। ଠିକ ଅଛି, କାହିଁକିନା ଏକ୍ଜାମିନର କ୍ୱେଶ୍ଚନ ସେଇଠୁ ପିକ୍ କରିବେ। ରାଇଟ୍ ଆନ୍ସର ରହିବ ଏଠି ବିବେକ ତ୍ରିପାଠୀ, ଅପସନ୍ ଏ ଏଠି ରାଇଟ୍ ଆନ୍ସର ରହିବ। ଠିକ ଅଛି, ତ AU small finance ବ୍ୟାଙ୍କରେ ଫୁଲ୍ ଟାଇମ୍ ଡାଇରେକ୍ଟର କିଏ ଆପଏଣ୍ଟ ହେଇଛନ୍ତି ନା ବିବେକ ତ୍ରିପାଠୀ। ଠିକ ଅଛି, ତାପରେ who has been appointed as the chairperson of NASSCOM in April 2026? ତ ଏପ୍ରିଲ 2026ରେ ନାସ୍କମରେ ଚେୟାରପର୍ସନ ଭାବେ କିଏ ଆପଏଣ୍ଟ ହେଇଛନ୍ତି? ରାଇଟ୍ ଆନ୍ସର ଏଠି ହେଇଯିବ ଶ୍ରୀକାନ୍ତ ଭେଲମକଣି, ଅପସନ୍ ବି ଏଠି ରାଇଟ୍ ଆନ୍ସର ରହିବ। ତ ଏଇ କ୍ୱେଶ୍ଚନଟା ଆମେ ଆଗରୁ ଡିସ୍କସନ କରିଥିଲେ। ଠିକ ଅଛି, ମନେ ରଖିବେ। ନାସ୍କମର ଫୁଲ ଫର୍ମ କ'ଣ ନା National Association of Software and Services Company। ଠିକ ଅଛି, ତ ଯେଉଁମାନେ କ୍ଲାସକୁ ୟାର ଲାଇକ୍ କରିନାହାନ୍ତି, ଲାଇକ୍ କରିଚାଲନ୍ତୁ। ଲାଇକ୍ କଲେ ଭିଡ଼ିଓ ବନେଇବା ପାଇଁ ମୋଟିଭେସନ ମିଳିଥାଏ। ଠିକ ଅଛି, କ୍ଲାସ୍ ଭଲ ଲାଗୁଛି ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିକି ରଖିଥାନ୍ତୁ। ଆଗକୁ ଲାଇଭ୍ କ୍ଲାସ୍ ହେବ। ଠିକ ଅଛି, ତ ସବୁ କ୍ଲାସ୍ର ନୋଟିଫିକେସନ ମଧ୍ୟ ପାଇଯିବେ। ତାପରେ who was appointed as the Chief Executive Officer of Reliance Enterprise Intelligence Limited in April 2026? ତ ଏପ୍ରିଲ 2026ରେ ରିଲାଏନ୍ସ ଏଣ୍ଟରପ୍ରାଇଜ ଇଣ୍ଟେଲିଜେନ୍ସ ଲିମିଟେଡରେ CEO ଭାବେ କିଏ ଆପଏଣ୍ଟ ହେଇଛନ୍ତି? ପୁଣି ଆପଏଣ୍ଟମେଣ୍ଟ ଉପରେ କ୍ୱେଶ୍ଚନ ଆସିଲା। ରାଇଟ୍ ଆନ୍ସର ରହିବ ପରମିନ୍ଦର ସିଂ, ଅପସନ୍ ସି ଏଠି ରାଇଟ୍ ଆନ୍ସର ରହିବ। ଠିକ ଅଛି, ମନେ ରଖିବେ। ତାପରେ who became the first Indian cricketer to score multiple IPL centuries in under 50 balls? ଆଚ୍ଛା, ବଢ଼ିଆ କ୍ୱେଶ୍ଚନ ରହିଛି IPL ଉପରେ। ଦେଖନ୍ତୁ, ତ ସେ କହିଲା ପ୍ରଥମେ କେଉଁ ଭାରତୀୟ କ୍ରିକେଟର ଯିଏକି ସ୍କୋର କରିଛନ୍ତି କ'ଣ ନା ମଲ୍ଟିପୁଲ IPL century under 50 ବଲ୍ରେ, ମାନେ 50 ବଲ୍ରୁ ବି କମ୍ରେ ମଲ୍ଟିପୁଲ ସେଞ୍ଚୁରୀ କିଏ ମାରିଛନ୍ତି IPLରେ ପ୍ରଥମେ କେଉଁ ଭାରତୀୟ କ୍ରିକେଟର ପଚାରିଛି। ଖାଲି IPL match ଦେଖନ୍ତୁ, ଆନ୍ସର କରନ୍ତୁ ସମସ୍ତେ। ଅଭିଷେକ ଶର୍ମା ହେଇଯିବ। ଠିକ ଅଛି, ଓକେ, ଠିକ ଅଛି। ତ ସେ 135 ରନ୍ କରିଛନ୍ତି କେତେଟା ବଲ୍ରେ ନା 47 ବଲ୍ରେ। ଠିକ ଅଛି, ଓକେ, କାହା ଏଗେନଷ୍ଟରେ ନା ଦିଲ୍ଲୀ ଏଗେନଷ୍ଟରେ, ମନେ ରଖିବେ, ଏଗେନଷ୍ଟ ଦିଲ୍ଲୀ ବିରୁଦ୍ଧରେ ସେ 135 ରନ୍ କରିଥିଲେ ମାତ୍ର 47 ବଲ୍ରେ। ଠିକ ଅଛି, ଓକେ, ମନେ ରଖିବେ। ଓକେ, ତାପରେ ଯିବା ନେକ୍ସଟ 9 number. Who was appointed as the Chief Justice of Andhra Pradesh High Court effective from April 25, 2026? ତ ଏପ୍ରିଲ 25, 2026ରେ ଆନ୍ଧ୍ରପ୍ରଦେଶ ହାଇକୋର୍ଟରେ ଚିଫ୍ ଜଷ୍ଟିସ୍ ଭାବେ କିଏ ଆପଏଣ୍ଟ ହେଇଛନ୍ତି? ତ ଏଠି ଆନ୍ସର କ'ଣ ହେଇଯିବ ନା ଲିସା ଗିଲ୍ ହେଇଯିବ, ଅପସନ୍ ସି ରାଇଟ୍ ଆନ୍ସର ରହିବ। ଠିକ ଅଛି, ତ ଲିସା ଗିଲ୍ଙ୍କୁ ଆମର ଆନ୍ଧ୍ରପ୍ରଦେଶ ହାଇକୋର୍ଟର ଚିଫ୍ ଜଷ୍ଟିସ୍ ଭାବେ ଆପଏଣ୍ଟ କରାଯାଇଛି। ଠିକ ଅଛି, ମନେ ରଖିବେ।
ଚାଲ, ତାପରେ ଯିବା next. Who was appointed as the Chief Executive Officer of Dabur India Business in April 2026? ତ ଏପ୍ରିଲ 2026ରେ ଡାବର ଇଣ୍ଡିଆରେ ସିଇଓ ଭାବେ କିଏ ଆପଏଣ୍ଟ ହେଇଛନ୍ତି? ଡାବରର କଲଗେଟ୍ ଆସେ, ହଁ ନା ନାହିଁ? ତ ଏଠି ଆନ୍ସର କ'ଣ ହେଇଯିବ ନା ହରଜିତ ଏସ୍ ଭାଲା, ଅପସନ୍ ଡି ଏଠି ରାଇଟ୍ ଆନ୍ସର ରହିବ। ଓକେ, ତାପରେ which country overtook India as the largest supplier of corn to Bangladesh in April 2026? ତ କ୍ୱେଶ୍ଚନ କ'ଣ ପଚାରିଛି ନା କେଉଁ ଦେଶ ଆମର ଓଭରଟେକ୍ କଲା ଇଣ୍ଡିଆକୁ ଲାର୍ଜେଷ୍ଟ ସପ୍ଲାୟର କ'ଣ ନା କର୍ନ ବାଂଲାଦେଶକୁ, ଠିକ ଅଛି, ଇଣ୍ଡିଆକୁ ଓଭରଟେକ୍ କରିଗଲା। ରାଇଟ୍ ଆନ୍ସର ବ୍ରାଜିଲ, ମନେ ରଖିବେ। ଓକେ, ଚલો ତାପରେ 12 number. The 11th Joint Defense Committee meeting held from April 20 to 22 2026 in Cairo was conducted between India and in which country? Question କ'ଣ ପଚାରିଛି ନା ଯେଉଁ 11ତମ ଜଏଣ୍ଟ ଡିଫେନ୍ସ କମିଟିର ମିଟିଂ ହେଇଥିଲା ଏପ୍ରିଲ 20ରୁ 22 2026ରେ ଇଜିପ୍ଟର କାଇରୋ ଠାରେ, ଠିକ ଅଛି। ତ ଏଇଟା ହେଇଥିଲା ଇଣ୍ଡିଆ ଆଉ କେଉଁ ଦେଶ ମଧ୍ୟରେ ନା ଇଜିପ୍ଟ ହେଇଯିବ, ଠିକ ଅଛି। କାଇରୋ ଠାରେ ହେଇଥିଲା, ତ ଏଟା ଇଣ୍ଡିଆ ଆଉ ଇଜିପ୍ଟ ମଧ୍ୟରେ ହେଇଥିଲା, ଠିକ ଅଛି, ମନେ ରଖିବେ। କାହିଁକିନା ଯେତେ ବି ଯାହା ବି ଜଏଣ୍ଟ ଡିଫେନ୍ସ ମିଟିଂ ହେଉଛି, ଠିକ ଅଛି, ଯାହା ବି ଏକ୍ସରସାଇଜ ହୁଏ ଆର୍ମି ନେଭି, ସେସବୁ କ୍ୱେଶ୍ଚନ ଆସେ, ଠିକ ଅଛି। ତାପରେ who has been appointed as India's High Commissioner to Bangladesh as part of a recent diplomatic move? ଆଚ୍ଛା, କ୍ୱେଶ୍ଚନ କ'ଣ ପଚାରିଛି ନା କିଏ ଆପଏଣ୍ଟ ହେଇଛନ୍ତି ଇଣ୍ଡିଆର ହାଇ କମିଶନର ଟୁ ବାଂଲାଦେଶକୁ, କିଏ କହିପାରିବ? 13 ନମ୍ବର ଏଠି ରାଇଟ୍ ଆନ୍ସର ହେଇଯିବ ଦିନେଶ ତ୍ରିବେଦୀ। ଦିନେଶ ତ୍ରିବେଦୀ ଆମର ଆପଏଣ୍ଟ ହେଇଛନ୍ତି ଇଣ୍ଡିଆର ହାଇ କମିଶନର ବାଂଲାଦେଶକୁ, ଠିକ ଅଛି। ତାପରେ Shekhazil Bird Sanctuary declared as India's 99th Ramsar site in April 2026 is located in which state? ତ କ୍ୱେଶ୍ଚନ କ'ଣ ପଚାରିଛି ନା ଶେଖାଜିଲ ବାର୍ଡ ସାଞ୍ଚୁରୀଟା ଆମର ଡିକ୍ଲେୟାର ହେଇଛି ଇଣ୍ଡିଆର 99ତମ ରାମସାର ସାଇଟ୍ ଏପ୍ରିଲ 2026ରେ, ଏଇଟା କେଉଁ ଷ୍ଟେଟ୍ରେ ଅଛି ପଚାରିଛି। ସମସ୍ତେ ଆରାମସେ କରିପାରିବ। ଏଇଟା ଉତ୍ତରପ୍ରଦେଶରେ ଅଛି। ତ ୟୁପିରେ ଟୋଟାଲ କେତେଟା ଅଛି ଆମର ରାମସାର ସାଇଟ୍ ନା 12ଟା, ଠିକ ଅଛି। ଓକେ, ଶେଖାଜିଲ ବାର୍ଡ ସାଞ୍ଚୁରୀଟା ଆମର ୟୁପିରେ ଅଛି, ଏଟା ଇଣ୍ଡିଆର 99ତମ ରାମସାର ସାଇଟ୍ ହେଇଛି, ଠିକ ଅଛି। ଓକେ, ତାପରେ which state is set to host କରିବ India's first 3D semiconductor packaging unit at Info Valley with an investment of around 2000 crore? ତ କ୍ୱେଶ୍ଚନ କ'ଣ ପଚାରିଛି ନା କେଉଁ ଷ୍ଟେଟ୍ ଆମର ହୋଷ୍ଟ କରିବ ଇଣ୍ଡିଆର ପ୍ରଥମ 3D semiconductor packaging, ଯାହାର ବଜେଟ୍ ରହିଛି କେତେ? 2000 କୋଟି। ଓକେ, ତ ଓଡ଼ିଶା କରେଣ୍ଟ ଆଫେୟାର ରହିଛି, ରାଇଟ୍ ଆନ୍ସର ହେଇଯିବ ଓଡ଼ିଶା, ମନେ ରଖିବେ ଓଡ଼ିଶାରେ ଏଇଟା ହବ। ଓକେ, ତାପରେ who was unanimously elected as the president of the Odisha Steel Producers Association on April 20 2026? ତ ଏଠି କ୍ୱେଶ୍ଚନ କ'ଣ ପଚାରିଛି ନା ଆମର କିଏ ଓଡ଼ିଶା ଷ୍ଟିଲ୍ ପ୍ରଡ୍ୟୁସର୍ସ ଆସୋସିଏସନରେ ପ୍ରେସିଡେଣ୍ଟ ଭାବେ ଆନୋନିମସଲି ଇଲେକ୍ଟ ହେଇଛନ୍ତି? ଆନୋନିମସଲି ମାନେ ସମସ୍ତଙ୍କର ମତରେ ଅଛି। ରାଇଟ୍ ଆନ୍ସର ରହିବ ଅସିତ ତ୍ରିପାଠୀ, ଅପସନ୍ ସି ଏଠି ରାଇଟ୍ ଆନ୍ସର ରହିବ। ତାପରେ who is leading the Indian contingent at the ISSF Junior World Cup 2026 held in Cairo? ଆଚ୍ଛା, ତ କ୍ୱେଶ୍ଚନ ଏଠି କ'ଣ ପଚାରିଛି ନା ଆମର ଇଣ୍ଟରନ୍ୟାସନାଲ ସୁଟିଂ ସ୍ପୋର୍ଟ ଫେଡେରେସନ ଯେଉଁ ଜୁନିୟର ୱାର୍ଲଡ କପ୍ 2026 ଯେଉଁଟାକି କାଇରୋ ଠାରେ ହେଲା ପଚାରିଛି, ଠିକ ଅଛି। ସେଥିରେ ଇଣ୍ଡିଆରୁ କିଏ ଲିଡ୍ କରୁଥିଲେ ନା ଶିବ ନରୱାଲ ଆଉ ଜଣେ ସବିରା ହାରିଜ, ଏ ଦୁଇ ଜଣ। ଅପସନ୍ ସି ଏଠି ରାଇଟ୍ ଆନ୍ସର ରହିବ, ମନେ ରଖିବେ। ଆଇଏସ୍ଏଫ ର ଫୁଲ ଫର୍ମ ହେଉଛି international shooting sport federation. Okay, ତାପରେ which country became India's top trading partner in fiscal year 2025-26, overtaking the United States? ତ କ୍ୱେଶ୍ଚନ କ'ଣ ପଚାରିଛି ନା କେଉଁ ଦେଶ ଆମର ଇଣ୍ଡିଆର ଟପ୍ ଟ୍ରେଡିଂ ପାର୍ଟନର ହେଇଛି ଫିସ୍କାଲ ଇୟର 2025-26ରେ, ଯିଏକି ଓଭରଟେକ୍ କଲା ଆମେରିକାକୁ? ରାଇଟ୍ ଆନ୍ସର ଏଠି ରହିବ ଚାଇନା, ଠିକ ଅଛି। ଚାଇନା ଏଠି ଓଭରଟେକ୍ କରିଗଲା ଆମେରିକାକୁ, ଠିକ ଅଛି। ତାପରେ Who is set to take oath as the new Chief Minister of Bihar after the resignation of the previous Chief Minister in 2026? ଆଚ୍ଛା, ଏଠି ପଚାରିଛି ବିହାରର ନୂଆ ମୁଖ୍ୟମନ୍ତ୍ରୀ ଭାବେ କିଏ ଶପଥ ପାଠ ନେଇଛନ୍ତି? ଟ୍ରେଣ୍ଡିଂରେ ରହିଛି ଏ କ୍ୱେଶ୍ଚନଟା। ନା ସମ୍ରାଟ ଚୌଧୁରୀ। ଓକେ, ନୀତିଶ କୁମାର ଥିଲେ, ତାଙ୍କ ବଦଳରେ ସମ୍ରାଟ ଚୌଧୁରୀ ଆସିଛନ୍ତି, ମନେ ରଖିବେ। ତାପରେ which state officially recognized Khasi and Garo as state languages alongside English in 2026? ଆଚ୍ଛା, ଇଂଲିଶ ସହିତ ଖାସି ଏବଂ ଗାରୋକୁ କେଉଁ ଷ୍ଟେଟ୍ ଅଫିସିଆଲି କ'ଣ କଲା ନା ଷ୍ଟେଟ୍ ଲାଙ୍ଗୁଏଜ ଭାବେ ମାନ୍ୟତା ଦେଲା? ଠିକ ଅଛି, ରାଇଟ୍ ଆନ୍ସର ହେଇଯିବ ଏଠି ମେଘାଳୟ, ମନେ ରଖିବେ। ତାପରେ India is set to sign a free trade agreement with which country on April 27, 2026? ଆଚ୍ଛା, ଇଣ୍ଡିଆ ସାଇନ୍ କଲା ଗୋଟିଏ ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ କେଉଁ କଣ୍ଟ୍ରି ସହିତ ଏପ୍ରିଲ 27, 2026ରେ? ନ୍ୟୁଜିଲାଣ୍ଡ ହେଇଯିବ। ଠିକ ଅଛି, ଅପସନ୍ ବି ଏଠି ରାଇଟ୍ ଆନ୍ସର ରହିବ। ତାପରେ who was elected unopposed as the deputy chairman of the Rajya Sabha for a third consecutive term in April 2026? ଆଚ୍ଛା, ଥାର୍ଡ କନଜିକ୍ୟୁଟିଭ ଟର୍ମ ପାଇଁ ଆମର ରାଜ୍ୟସଭାରେ ଡେପୁଟି ଚେୟାରମ୍ୟାନ ଭାବେ କିଏ ଇଲେକ୍ଟ ହେଇଛନ୍ତି ଅନଅପୋଜ ଭାବରେ, ମାନେ ତାଙ୍କ ବିରୋଧରେ କିଏ ଛିଡ଼ା ହେଇନଥିଲେ? ଠିକ ଅଛି, ହରିବଂଶ ନାରାୟଣ ସିଂ ହେଇଯିବ ଏଠି ରାଇଟ୍ ଆନ୍ସର। ଓକେ, ଅନଅପୋଜ ମାନେ ୱିଦାଉଟ୍ କମ୍ପିଟିସନ। ଠିକ ଅଛି। ତାପରେ who was appointed as the Secretary General of FICCI in April 2026? ଆଚ୍ଛା, ଫିକିରେ ସେକ୍ରେଟାରୀ ଜେନେରାଲ ଭାବେ କିଏ ଆପଏଣ୍ଟ ହେଇଛନ୍ତି? ସବୁ ଏପ୍ରିଲ ମାସର କରେଣ୍ଟ ଆଫେୟାର ରହିଛି। ଠିକ ଅଛି, ରାଇଟ୍ ଆନ୍ସର ରହିବ ଅନନ୍ତ ସ୍ୱରୂପ। ତ ଫିକିର ଫୁଲ ଫର୍ମ କ'ଣ କିଏ କହିପାରିବ? ନା Federation of Indian Chambers of Commerce and Industry। ଠିକ ଅଛି, କମର୍ସ ଆଣ୍ଡ ଇଣ୍ଡଷ୍ଟ୍ରି। ଏଠି କ୍ୱେଶ୍ଚନ କ'ଣ ପଚାରିଛି ନା ଫିକିର ସେକ୍ରେଟାରୀ ଜେନେରାଲ ଭାବେ କିଏ ଆପଏଣ୍ଟ ହେଇଛନ୍ତି? ଆନ୍ସର ହବ ଅନନ୍ତ ସ୍ୱରୂପ। ଫିକିର ଫୁଲ ଫର୍ମ ହେଇଯିବ Federation of Indian Chambers of Commerce and Industry, ମନେ ରଖିବେ। ଓକେ, ତାପରେ who won the FIDE Women's Candidates Tournament 2026 and became the challenger of the Women's World Chess Championship? ଆଚ୍ଛା, କ୍ୱେଶ୍ଚନ କ'ଣ ପଚାରିଛି, କିଏ ଜିତିଛି ଏଠି ଫାଇଡ୍ ଓମେନ୍ସ କ୍ୟାଣ୍ଡିଡେଟ୍ ଟୁର୍ଣ୍ଣାମେଣ୍ଟ 2026ରେ, କିଏ କହିପାରିବ? ତ 24 ଏଠି ରାଇଟ୍ ଆନ୍ସର ହେଇଯିବ ଆର୍ ବୈଶାଳୀ, ଅପସନ୍ ସି ଏଠି ରାଇଟ୍ ଆନ୍ସର ରହିବ। ଠିକ ଅଛି, ଫାଇଡ୍ର ଫୁଲ ଫର୍ମ କ'ଣ ନା Federation Internationale des Chess, the official organisation ଯିଏକି ଗଭର୍ଣ୍ଣ କରେ ଚେସ୍ ୱାର୍ଲଡ ୱାଇଡ୍। ଠିକ ଅଛି, ତ ଚେସ୍ ପାଇଁ ଏଇଟା ହୁଏ। ତାପରେ which country is hosting the seventh edition of the bilateral military exercise Dost Lake in April 2026? ଆଚ୍ଛା, ତ ଏଠି କ୍ୱେଶ୍ଚନ କ'ଣ ପଚାରିଛି ନା କୋଉ ଦେଶ ଆମର ହୋଷ୍ଟ କରିବ seventh edition bilateral military exercise Dost Link? Right answer ହେଇଯିବ ଉଜବେକିସ୍ତାନ। ତ ଏଇଟା ଉଜବେକିସ୍ତାନ ଆଉ ଇଣ୍ଡିଆ ଭିତରେ ହବ। ଠିକ ଅଛି, ଓକେ। ତ ଏକ୍ସରସାଇଜ ଦୋସ୍ତ ଲିଙ୍କ ଆସିବ ମାନେ ଇଣ୍ଡିଆ ଉଜବେକିସ୍ତାନ ମାରିବେ, ଯେଉଁଟାକି ଉଜବେକିସ୍ତାନ ଠାରେ ଆୟୋଜନ ହବ। ଠିକ ଅଛି, ତାପରେ who became the first Indian woman and second woman globally to reach Mount Everest base camp using a bicycle in March 2026? ଆଚ୍ଛା, ମାର୍ଚ୍ଚ 2026ରେ ଆମର କେଉଁ ଭାରତୀୟ ମହିଳା ପ୍ରଥମେ ଏବଂ ସେକେଣ୍ଡ ଓମେନ୍ ଗ୍ଲୋବାଲି ଯିଏକି ପହଞ୍ଚିଛନ୍ତି ମାଉଣ୍ଟ ଏଭରେଷ୍ଟର ବେସ୍ କ୍ୟାମ୍ପ ଠାରେ ସାଇକେଲ ଦ୍ୱାରା, ବାଇସାଇକେଲ ଦ୍ୱାରା? ଠିକ ଅଛି, ଏ କ୍ୱେଶ୍ଚନ ସବୁ ଟ୍ରେଣ୍ଡରେ ରହିଛି ଏବେ। ଦିବ୍ୟ ସିଂ ହେଇଯିବ। ଠିକ ଅଛି, ତ ସେ ଷ୍ଟାର୍ଟ କୋଉଠୁ ସାଇକ୍ଲିଂ କରିଥିଲେ? ଷ୍ଟାର୍ଟ କରିଥିଲେ ନେପାଳର କାଠମାଣ୍ଡୁ ଠାରୁ। ଓକେ, ତାଙ୍କୁ ପହଞ୍ଚିବା ପାଇଁ ମାଉଣ୍ଟ ଏଭରେଷ୍ଟ କେତେ ଦିନ ଲାଗିଲା ନା 14 ଦିନ ଲାଗିଥିଲା। ଠିକ ଅଛି, ଓକେ, ଚାଲ। Which state announced an interim hike in minimum wages on April 14, 2026 Following labour unrest in the Gautam Buddha Nagar district. ଆଚ୍ଛା, ଗୌତମ ବୁଦ୍ଧ ନଗରରେ କ'ଣ ହେଲା ନା ଲେବର ମାନଙ୍କର ଅଶାନ୍ତି ଦେଖାଦେଲା, ଠିକ ଅଛି। କ'ଣ ପାଇଁ ନା ସେମାନଙ୍କର ମିନିମମ୍ ଯେଉଁ ମଜୁରୀଟା ବଢ଼ାଇବା ପାଇଁ, ଠିକ ଅଛି। ତ ଏଟା କେଉଁ ଡିଷ୍ଟ୍ରିକ୍ଟରେ ପଚାରିଛି, ମାନେ କେଉଁ ଷ୍ଟେଟ୍ ଆନାଉନ୍ସ କରିଛି ଏଠି ଯେ ମିନିମମ୍ ୱେଜ୍ ଦରମାଟା ବଢ଼ାଯିବ, ଠିକ ଅଛି। ଉତ୍ତରପ୍ରଦେଶ ହେଇଯିବ, ଠିକ ଅଛି। ତ ୟୁପିରେ ଯେଉଁ ମାନେ ଶ୍ରମିକମାନଙ୍କର ମିନିମମ୍ ଗୋଟେ ଦରମାଟା ବଢ଼ାଯିବ, କାହିଁକିନା ସବୁ ଜିନିଷ ଦରଦାମ ବଢ଼ିଲାନି, ଆଉ କ'ଣ ମାନେ ସାଲେରୀ ବି ନ ବଢ଼ିଲେ କେମିତି ହେବ? ଯେଉଁମାନେ ପ୍ରାଇଭେଟ କମ୍ପାନୀରେ କାମ କରୁଛନ୍ତି, ଠିକ ଅଛି, 10,000 15,000 ପାଉଛନ୍ତି, ସେମାନେ କେମିତି ଚଳିବେ? ଘର ଭଡ଼ା ବା ହେଲାନି 5,000 10,000, ଠିକ ଅଛି। ତାପରେ who was appointed as the first female chief of army in Australia in April 2026? ତ ଏଠି କ୍ୱେଶ୍ଚନ କ'ଣ ପଚାରିଛି ନା ଆମର କିଏ ଆପଏଣ୍ଟ ହେଇଛନ୍ତି ପ୍ରଥମ ଫିମେଲ ଚିଫ୍ ଅଫ୍ ଆର୍ମି ଅଷ୍ଟ୍ରେଲିଆରେ? ନା ଏଠି ସୁସନ କୋଇଲେ ହେଇଯିବ, ଅପସନ୍ ଏ ଏଠି ରାଇଟ୍ ଆନ୍ସର ରହିବ, ଠିକ ଅଛି। ତାପରେ which country received 13 tons of BCG vaccine from India in April 2026 to support child immunization against tuberculosis? BCG ଭ୍ୟାକ୍ସିନଟା ଦିଆଯାଏ ଟ୍ୟୁବରକୁଲୋସିସ୍ ପାଇଁ, ଠିକ ଅଛି। ତ ଏଠି ପଚାରିଛି କେଉଁ ଦେଶ ରିସିଭ୍ କଲା 13 ଟନର BCG vaccine India ପାଖରୁ? ରାଇଟ୍ ଆନ୍ସର ହେଇଯିବ ଏଠି ଆଫଗାନିସ୍ତାନ, ଓକେ। ତାପରେ how many total medals did India win at the Asian Wrestling Championship 2026 held in Bishkek? ଆଚ୍ଛା, କ୍ୱେଶ୍ଚନ କ'ଣ ପଚାରିଛି ନା ଟୋଟାଲ କେତେଟା ମେଡାଲ ଆମର ଇଣ୍ଡିଆ ପାଇଛି ଏସିଆନ୍ ରେସଲିଂ ଚାମ୍ପିଅନସିପ୍ 2026ରେ, ଯେଉଁଟାକି ବିସ୍କେକ୍ ଠାରେ ହେଇଥିଲା? ନା 17ଟା ମେଡାଲ ପାଇଛି, ମନେ ରଖିବେ, ଓକେ। ତାପରେ which tennis player defeated Carlos Alcaraz to win the Monte Carlo Masters title in April 2026? ତ କେଉଁ ଟେନିସ୍ ପ୍ଲେୟର ଆମର ହରେଇଲା କାର୍ଲୋସ୍ ଆଲକାରାଜକୁ ମଣ୍ଟେ କାର୍ଲୋ ମାଷ୍ଟର୍ସ ଟାଇଟେଲରେ? ନା ଜନିକ ସିନର ହେଇଯିବ, ଠିକ ଅଛି। ଏଠି ଜନିକ ସିନର ହରେଇଲେ କାହାକୁ? କାର୍ଲୋସ୍ ଆଲକାରାଜକୁ ମଣ୍ଟେ କାର୍ଲୋ ମାଷ୍ଟର୍ସ ଟାଇଟେଲରେ। ତାପରେ who was appointed as the chairman and managing director of Bharat Petroleum Corporation Limited effective November 4, 2026? ଆଚ୍ଛା, କ୍ୱେଶ୍ଚନ କ'ଣ ପଚାରିଛି ନା କିଏ ଆମର ଆପଏଣ୍ଟ ହେଇଥିଲେ ଚେୟାରମ୍ୟାନ୍ ଆଣ୍ଡ ମ୍ୟାନେଜିଂ ଡାଇରେକ୍ଟର କେଉଁଥିରେ? ଭାରତ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡରେ, ଠିକ ଅଛି। ତ ଯିଏକି ଇଫେକ୍ଟିଭ ହେବେ ନଭେମ୍ବର 4, 2026 ପାଖରୁ, ନା ସଞ୍ଜୟ ଖାନ୍ନା ହେଇଯିବ, ଠିକ ଅଛି। ଅପସନ ଡି ଏଠି ରାଇଟ୍ ଆନ୍ସର ରହିବ। ତାପରେ who became the first fast bowler to reach 200 wickets in the history of the Indian Premier League? ତେବେ IPL season ଚାଲିଛି, ସେଥିପାଇଁ ଖାଲି IPL ଉପରେ କ୍ୱେଶ୍ଚନ ଉଠୁଛି, ଠିକ ଅଛି। ତ IPL match ଦେଖିଲେ ଖାଲି ହବନି, କ୍ୱେଶ୍ଚନ ବି ମନେ ରଖିବା ପାଇଁ ପଡିବ, ଠିକ ଅଛି। ତ କିଏ ହେଉଛନ୍ତି ଆମର ପ୍ରଥମ ଫାଷ୍ଟ ବୋଲର ଯିଏକି IPL ହିଷ୍ଟ୍ରିରେ 200 ୱିକେଟ୍ ନେଲେ, ଠିକ ଅଛି? ଭୁବନେଶ୍ୱର କୁମାର ହେଉଛନ୍ତି ଫାଷ୍ଟ ବୋଲର, ଠିକ ଅଛି, ଯିଏକି IPL ରେ 200 ୱିକେଟ୍ ନେଇଛନ୍ତି, ଓକେ। ତ ଆମେ ଦେଖିକି ଆସିଲେ IPL ଉପରେ ଆଉ ଗୋଟେ କ୍ୱେଶ୍ଚନ କ'ଣ ଥିଲା ନା ଅଭିଷେକ ଶର୍ମା ମାନେ ଅଣ୍ଡର 50 ବଲରେ ସେ ସେଞ୍ଚୁରୀ ମାରିଥିଲେ, ଠିକ ଅଛି, ଓକେ। ତ ଏଠି ଫାଷ୍ଟ ବୋଲର ହେଉଛନ୍ତି ଭୁବନେଶ୍ୱର କୁମାର, ଯିଏକି 200 ୱିକେଟ୍ ନେଇଛନ୍ତି। ତାପରେ in which Indian state was Operation Him Setu launched by the Indian Army to evacuate stranded tourist in April 2026? ତ କ୍ୱେଶ୍ଚନ କ'ଣ ପଚାରିଛି ନା କେଉଁ ଇଣ୍ଡିଆନ ଷ୍ଟେଟ୍ ଆମର ଲଞ୍ଚ କଲା ଅପରେସନ ହିମ୍ ସେତୁ ଇଣ୍ଡିଆନ ଆର୍ମି ମାନଙ୍କ ଦ୍ୱାରା ଇଭାକୁଏଟ୍ କରିବ ଷ୍ଟ୍ରାଣ୍ଡେଡ ଟୁରିଷ୍ଟ ମାନଙ୍କୁ, ଠିକ ଅଛି। ସରି, ଷ୍ଟ୍ରାଣ୍ଡେଡ ନୁହେଁ, ଷ୍ଟ୍ରାଣ୍ଡେଡ, ଓକେ। 34 ଆନ୍ସର ଏଠି କ'ଣ ହେଇଯିବ ନା ସିକିମ ହେଇଯିବ, ଅପସନ ବି ଏଠି ରାଇଟ୍ ଆନ୍ସର ରହିବ। ତାପରେ in which Indian state did CAG audit find that around 1,60,000 PVTG individuals were excluded from welfare schemes as of March 2026? ତ କ୍ୱେଶ୍ଚନ କ'ଣ ପଚାରିଛି ନା କେଉଁ ଇଣ୍ଡିଆନ ଷ୍ଟେଟ୍ ଆମର କ'ଣ କଲା ନା CAG audit find କଲା ଯେ 1,60,000 PVTG individual ଯେଉଁଟାକି ଏକ୍ସକ୍ଲୁଡ କରାଗଲା କେଉଁଥିରୁ? ୱେଲଫେୟାର ସ୍କିମ୍ରୁ, ଠିକ ଅଛି।
CAG ହେଇଯିବ କଣ୍ଟ୍ରୋଲର ଅଫ୍ ଅଡିଟର ଜେନେରାଲ। ତ ଏଠି ଓଡ଼ିଶା ହେଇଯିବ। ଓଡ଼ିଶା କରେଣ୍ଟ ଆଫେୟାର ରହିଛି, ସେଥିପାଇଁ ଇମ୍ପୋର୍ଟାଣ୍ଟ ରହିଛି। ଠିକ୍ ଅଛି, ମନେ ରଖିବେ। PVTGର ଫୁଲ୍ ଫର୍ମ କ'ଣ? PVTGର ଫୁଲ୍ ଫର୍ମ ହେଇଯିବ ଆପଣମାନଙ୍କର ପାର୍ଟିକୁଲାରଲି ଭଲନେରେବଲ୍, ଠିକ୍ ଅଛି, ଟ୍ରାଇବାଲ ଗ୍ରୁପ୍ସ। ଆଉ CAG ହେଉଛି କଣ୍ଟ୍ରୋଲର ଆଣ୍ଡ ଅଡିଟର ଜେନେରାଲ। ତାପରେ, what is the revised economic growth forecast for India for the fiscal year 2026-27 as projected by the World Bank? ଆଚ୍ଛା, ୱାର୍ଲଡ ବ୍ୟାଙ୍କ ଦ୍ୱାରା 2026-27 ଫିସ୍କାଲ ଇୟର ପାଇଁ, ଠିକ ଅଛି, ତ ଇକୋନୋମିକ ଗ୍ରୋଥ ଫରକାଷ୍ଟ ଇଣ୍ଡିଆ ପାଇଁ କେତେ? ଏଟା ରିଭାଇଜ ପଚାରିଛି। 6.6% ରହିବ। ଓକେ, ତାପରେ, in which country is the joint military exercise Cyclone Ivy being conducted in April 2026? ତ ଏପ୍ରିଲ 2026ରେ କେଉଁ କଣ୍ଟ୍ରି ଆମର କ'ଣ କଲା ନା joint military exercise Cyclone Ivy conduct କଲା? ଏସବୁ ଏକ୍ସରସାଇଜ ଗୁଡ଼ା ଏକ୍ଜାମରେ ଆସେ, ଠିକ ଅଛି। ଏଠି ଇଜିପ୍ଟ ହେଇଯିବ, ଅପସନ୍ ସି ଏଠି ରାଇଟ୍ ଆନ୍ସର ରହିବ। ତ ଏଇଟା ଇଜିପ୍ଟ ଆଉ ଇଣ୍ଡିଆ ଭିତରେ ହେଲା, ଠିକ ଅଛି। ଚାଲ, ତାପରେ ଯିବା next. Which city topped the National Pollution Index in India for March 2026 as per CREA rankings? ଆଚ୍ଛା, CREA ranking ଦ୍ୱାରା ଆମର ମାର୍ଚ୍ଚ 2026ରେ ଇଣ୍ଡିଆରେ କେଉଁ ସିଟି ମାନେ ନ୍ୟାସନାଲ ପଲ୍ୟୁସନ ଇଣ୍ଡେକ୍ସରେ ଟପ୍ରେ ରହିଲା? ଠିକ ଅଛି, ସେଠି ଅଧିକ ପଲ୍ୟୁସନ ହେଉଛି। ଆଗରୁ ତ ଦିଲ୍ଲୀରେ ଅଧିକ ପଲ୍ୟୁସନ ହେଉଥିଲା, ଆମେ ଜାଣିଥିଲେ, ଠିକ ଅଛି। ତ ଏଠି ରାଇଟ୍ ଆନ୍ସର ରହିବ ଗୁରୁଗ୍ରାମ, ଅପସନ୍ ବି ଏଠି ରାଇଟ୍ ଆନ୍ସର ରହିବ। ଓକେ, ତ ଏଠି CREA ର ଫୁଲ୍ ଫର୍ମ କ'ଣ କିଏ କହିବ ନା Centre for Research on Energy and Clean Air, ଠିକ ଅଛି, and Clean Air. CREA ର ଫୁଲ୍ ଫର୍ମ ହେଇଯିବ Centre for Research on Energy and Clean Air. ତାପରେ, which state celebrates Rongali Bihu as the New Year festival? ଆଚ୍ଛା, କୋଉ ଷ୍ଟେଟ୍ ଆମର ସେଲିବ୍ରେଟ କଲା ରଙ୍ଗାଲି ବିହୁ ନ୍ୟୁ ଇୟର ଫେଷ୍ଟିଭାଲ ଭାବରେ? ଏଠି ଆସାମ ହେଇଯିବ। ବିହୁ କଥା କହିଲେ ତ ଆସାମ ମାରିବେ, ଆଉ କ'ଣ ହବ କି? ଠିକ ଅଛି, ଚାଲ। Who won the gold medal in the long jump at the inaugural Indian Athletics Series 2026 held in Bengaluru? ଆଚ୍ଛା, ବେଙ୍ଗାଲୁରୁ ଠାରେ ଯେଉଁ ଆମର ଇନାଗୁରାଲ ଇଣ୍ଡିଆନ ଆଥଲେଟିକ୍ସ ସିରିଜ 2026 ହେଇଥିଲା, ସେଥିରେ କିଏ ଗୋଲ୍ଡ ମେଡାଲ ପାଇଛନ୍ତି ଲଙ୍ଗ ଜମ୍ପରେ? ତ ଏଠି ରାଇଟ୍ ଆନ୍ସର କ'ଣ ରହିବ ନା ମୁରଲୀ ଶ୍ରୀ ଶଙ୍କର, ଅପସନ୍ ଏ ରାଇଟ୍ ଆନ୍ସର ରହିବ। ସେ ହିଁ ଗୋଲ୍ଡ ମେଡାଲ ପାଇଛନ୍ତି ଲଙ୍ଗ ଜମ୍ପରେ, ଠିକ ଅଛି, ମନେ ରଖିବେ। ତ ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏହାର ଆନ୍ସରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିକି ଆନ୍ସର ଦେବା ପାଇଁ ପଡ଼ିବ, ଠିକ ଅଛି। ତ ଏଇ 40ଟି କ୍ୱେଶ୍ଚନ କରେଇଲି, ତ ଆପଣମାନେ 40ଟି କ୍ୱେଶ୍ଚନ ବାରମ୍ବାର ପଢ଼ନ୍ତୁ। ଏହା ଭିତରୁ ପରୀକ୍ଷାରେ 4-5 ମାର୍କ ନିହାତି ପାଇବା, ଠିକ ଅଛି। ଓକେ, ସବୁ ସିଲେକ୍ଟେଡ କ୍ୱେଶ୍ଚନ କରେଇଲି ଏପ୍ରିଲ ମାସରେ, ଯାହା ବି ଇମ୍ପୋର୍ଟାଣ୍ଟ, ଠିକ ଅଛି, ଯାହା ବି ଆପଏଣ୍ଟମେଣ୍ଟ, ସବୁ କିଛି ଆପଣମାନଙ୍କୁ କରେଇଦେଲି, ଠିକ ଅଛି। ତ ଏଇ କ୍ଲାସର PDF କେଉଁଠି ପାଇବେ ନା ଆମର ଟେଲିଗ୍ରାମ ପେଡ୍ ଗ୍ରୁପରେ ମିଳିଯିବ, ଠିକ ଅଛି। ତ ଟେଲିଗ୍ରାମ ପେଡ୍ ଗ୍ରୁପରେ କେମିତି ଜଏନ୍ ହେବେ ନା ଏଇ ନମ୍ବରରେ 99 ପେମେଣ୍ଟ କରିକି ହ୍ୱାଟ୍ସଆପ୍ରେ ସ୍କ୍ରିନସଟ୍ ଦେଇଦେବେ, ତାପରେ ଗ୍ରୁପରେ ଜଏନ୍ କରିଦିଆଯିବ, ଠିକ ଅଛି। ତ ଏଇଠି ଜଏନ୍ ହେଲେ କମ୍ପ୍ଲିଟ୍ ଭିଡ଼ିଓ କ୍ଲାସ୍ ପାଇବେ, ମ୍ୟାଥ୍, ରିଜନିଂ, ଜିକେ ସବୁ ଚାପ୍ଟର ୱାଇଜ୍ କ୍ୱେଶ୍ଚନ୍ ଡିସ୍କସନ୍ କରାଯାଇଛି, କରେଣ୍ଟ ଆଫେୟାର ପାଇବେ, ସବୁ ମାସର ସିଲେକ୍ଟେଡ୍ କ୍ୱେଶ୍ଚନ୍ ରହିଛି, ଡେଲି କୁଇଜ୍ ପ୍ରାକ୍ଟିସ୍ କରିବା ପାଇଁ ମିଳୁଛି, କ୍ଲାସ୍ର PDF ସବୁ କିଛି ଗୋଟିଏ ଜାଗାରେ ମିଳିଯିବ। ଯେଉଁଟାକି ଏକ୍ଜାମ୍ ସମୟରେ ଆପଣମାନଙ୍କୁ ପଢ଼ିବା ଦରକାର, ସେଇଟା ଏଇଠି ମିଳିଯିବ, ଠିକ ଅଛି। ଓକେ, ତ ଥରେ ପେମେଣ୍ଟ କରିବେ, ଆରାମସେ ପ୍ରିପାରେସନ୍ କରିକି ସିଲେକ୍ସନ୍ ନେଇକି ଯାଇପାରିବେ, ଠିକ ଅଛି। ଓକେ, ତ ଯେଉଁମାନେ ସିରିୟସ୍ ଅଛ ଏକ୍ଜାମ୍ ପାଇଁ, ସିଲେକ୍ସନ୍ ହେବା ପାଇଁ ଇଣ୍ଟରେଷ୍ଟ ଅଛ, 2026ରେ ଗୋଟେ ଚାକିରି କରିବା ପାଇଁ ଚାହୁଁଛନ୍ତି, ସେମାନେ ଜଏନ୍ ହେଇଯାଆନ୍ତୁ, ଠିକ ଅଛି। ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।